କନକ ନ୍ୟୁଜ୍ର ପ୍ରଭାବ, ଖବର ପ୍ରସାରଣ ପରେ ବ୍ରହ୍ମପୁର ଶିଳ୍ପାଞ୍ଚଳକୁ ମୋ ବସ୍ ଗଡ଼ିଲା। ବ୍ରହ୍ମପୁର ସହରର ରେଳ ଷ୍ଟେସନ ଠାରୁ 4 ନମ୍ବର ପ୍ଲାଟଫର୍ମ ଲାଞ୍ଜିପଲ୍ଲୀ ଶିଳ୍ପାଞ୍ଚଳ ଦେଇ ମୋ ବସ୍ ସେବା ଚାଲୁ କରିବା ନେଇ ଦୀର୍ଘଦିନ ହେଲା ଦାବି ହୋଇଆସୁଥିଲା। ସମ୍ପୃକ୍ତ ଅଞ୍ଚଳବାସୀଙ୍କର ଦାବି ସମ୍ପର୍କରେ ଖବର ପ୍ରସାରଣ ହୋଇଥିଲା। ତେବେ ବିଳମ୍ବ ହେଲେ ବି ଖବର ପ୍ରସାରଣ ପରେ ସରକାର ପଦକ୍ଷେପ ନେଇଛନ୍ତି। କମାପଲ୍ଲୀଠାରୁ ଲାଞ୍ଜିପଲ୍ଲୀ ଶିଳ୍ପାଞ୍ଚଳ ଦେଇ ଇଞ୍ଜିନିୟରିଂ ସ୍କୁଲ ଛକକୁ ଗଡ଼ିଛି ମୋ ବସ୍। ଫଳରେ ଆଇଟିଆଇ, ପଲିଟେକ୍ନିକ୍ ଭଳି ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସମେତ ସମ୍ପୃକ୍ତ ଅଞ୍ଚଳବାସୀଙ୍କ ପାଇଁ ମୋ ବସ୍ ସେବା ଉପଲବ୍ଧ ହୋଇଛି। ଏଣୁ ଖବର ପ୍ରସାରଣର ପ୍ରଭାବରେ ମୋ ବସ୍ ସେବା ପାଇଥିବାରୁ ଶିଳ୍ପାଞ୍ଚଳବାସୀ ବେଶ୍ ଖୁସି ଜାହିର କରିଛନ୍ତି।
ମୋ ବସ୍ ଶିଳ୍ପାଞ୍ଚଳକୁ ଗଡ଼ିବା ପାଇଁ ଆମର କିଛି ଦିନ ପୂର୍ବରେ କନକ ଟିଭି ଜରିଆରେ ଆମେ ସ୍ୱର ଉତ୍ତୋଳନ କରିଥିଲୁ। ସେ ସମସ୍ୟାକୁ ଯାହା ହଉ ପ୍ରଶାସନ ଅନୁଧ୍ୟାନ କରି ବସ୍ ଶିଳ୍ପାଞ୍ଚଳକୁ ଗଡ଼ିଲା, ସବୁ ସୁବିଧା ହେଲା। ଏପଟେ ବି ଲୋକ ଯାଉଛନ୍ତି। ଆଉ ଟିକେ ଯଦି ଧ୍ୟାନ ଦେଇ ଟିକେ ସୁବିଧା କରିଥାନ୍ତେ ବୋଲେ 4 ନମ୍ବର ପ୍ଲାଟଫର୍ମକୁ ଆଉ ଆଙ୍କୁଲିକି ୟୁନିଭର୍ସିଟି ସଂଯୋଗ ହୋଇଥାନ୍ତା, ଭଲ ହେଇଥାନ୍ତା।